ବୈଷୟିକ ଶିକ୍ଷା ସଚିବଙ୍କ କ୍ୱାର୍ଟର ଆଗରେ ବିପିୟୁଟି ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଇଏ ଛାତ୍ର ଅଶାନ୍ତି ପ୍ରକୃତରେ କଣ ପାଇଁ ଜାଣିବା ପାଇଁ ଯିବା ସିଧାସଳଖ ଜଗଦୀଶଙ୍କ ପାଖକୁ। ଜଗଦୀଶ, ଜାଣିବାକୁ ଚାହିଁବୁ ଯେ ଏବେକାର ଅପଡେଟ୍ କହୁଛି ଯେ ଛାତ୍ରଛାତ୍ରୀମାନେ ଯେଉଁ ବିକ୍ଷୋଭ କରୁଛନ୍ତି, ଯେଉଁ ଆନ୍ଦୋଳନ କରୁଛନ୍ତି, ପୋଲିସ ପ୍ରଶାସନ ସହିତ ମୁହାଁମୁହିଁ ହୋଇଥିବାର ପରିସ୍ଥିତି ବି ଆମେ ଦେଖିବାକୁ ପାଉଥିଲୁ ଚିତ୍ରରେ, ଲାଠି ଚାର୍ଜ କରାଯାଇଛି। କଣ ରହିଛି ଅପଡେଟ୍, ସ୍ଥିତି କିଭଳି ଦେଖୁଛନ୍ତି ଜଗଦୀଶ?
ନିହାତି ଭାବରେ ରାଜଶ୍ରୀ, ଯେଭଳି ଭାବେ ଆପଣ କହୁଥିଲେ ଯେ ଯେଭଳି ଭାବେ ଯିଏ ରହିଛନ୍ତି ଟେକ୍ନିକାଲ ଏଜୁକେସନ ସଚିବ ତଥା ବିପିୟୁଟିର ଯିଏ ଭିସି ଇନଚାର୍ଜ ରହିଛନ୍ତି, ତାଙ୍କ କ୍ୱାର୍ଟର ଆଗରେ ଆଜି କିଛି ବିପିୟୁଟିର ଯେଉଁ ଛାତ୍ର ସଂଗଠନ ରହିଛି, All Odisha BPUT Student Association AOBSA ପକ୍ଷରୁ ଧାରଣା ଦିଆଯାଉଥିଲା। ସନ୍ଧ୍ୟାବେଳେ ମନ୍ତ୍ରୀ, ବୈଷୟିକ ଶିକ୍ଷା ମନ୍ତ୍ରୀ ଉଷା ଦେବୀଙ୍କ କ୍ୱାର୍ଟର ଆଗରେ ମଧ୍ୟ ଧାରଣା ଦେଇଥିଲେ। ଯେହେତୁ ତାଙ୍କର ଯେଉଁ ଅଡ୍ ସେମିଷ୍ଟାର ସବୁ ରହିଛି, ସେସବୁ ସେମିଷ୍ଟାରର ପରୀକ୍ଷାକୁ ସେମାନେ ଆଉ କିଛି ଦିନ ପରେ କରିବାକୁ ଯାଉଛନ୍ତି, ଯାହାକି ସେମାନେ କହୁଛନ୍ତି ସେ ତାରିଖକୁ ଘୁଞ୍ଚା ଯାଉ ଏବଂ ନିହାତି ଭାବରେ ପରୀକ୍ଷାକୁ ଘୁଞ୍ଚା ଯାଉ। କିନ୍ତୁ ଏ ଦାବି ସମ୍ପର୍କରେ ସେମାନଙ୍କୁ ଆଗୁଆ ମଧ୍ୟ କିଛି ସୂଚନା ଦେଇନଥିଲେ ଏବଂ ଏଇ ଦାବି ନେଇ ସେମାନେ ଆଜି ଆସିଥିଲେ, ମନ୍ତ୍ରୀଙ୍କ କ୍ୱାର୍ଟର ଘେରାଉ କରିଥିଲେ। ତା ସହିତ ଆସିକି ସଞ୍ଜୟ ସିଂଙ୍କ କ୍ୱାର୍ଟର୍ସ ଆଗରେ ମଧ୍ୟ ସେମାନେ ଧାରଣା ଦେଇଥିଲେ, ନାରାବାଜି ଦେଇଥିଲେ, ଯେମିତି ତାଙ୍କ କଥା ଶୁଣନ୍ତୁ, ଏବଂ ଭଙ୍ଗାରୁଜା ମଧ୍ୟ କରିଥିଲେ, ତାଙ୍କ ନେମ୍ ପ୍ଲେଟ୍କୁ ମଧ୍ୟ ଭାଙ୍ଗିଛନ୍ତି। ଘଟଣା ଏତେ ଆଗ୍ରାବେଟ୍ ହେବା ପରିସ୍ଥିତି ଯେତେବେଳେ ଆଗ୍ରାବେଟ୍ ହେଇଥିଲା, ନିଜେ ଡିସି ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଏଠାରେ ଯେଉଁମାନେ ଆନ୍ଦୋଳନକାରୀ ଛାତ୍ର ରହିଥିଲେ, ଯେଉଁ ସଂଗଠନ ରହିଥିଲା AOBSA, ସେ ସଂଗଠନ କର୍ମୀଙ୍କୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ପରିସ୍ଥିତି ଏତେ ଗୁରୁତ୍ୱ ରହିଥିଲା ଏବଂ ଯେହେତୁ ଆଗ୍ରାବେଟ୍ ହେଇଥିଲା ସିଚୁଏସନ୍, ତେଣୁକରି ତାଙ୍କୁ ଲାଠିଚାର୍ଜ କରି ଘୋଡ଼େଇ ଦେବାକୁ ମଧ୍ୟ ନିଆଯାଇଛି ଏବଂ ଘୋଡ଼େଇବା ସହିତ କିଛି ଛାତ୍ର ଯେଉଁମାନେ ଏଠାରେ ଧାରଣାରେ ବସିଥିଲେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆରେଷ୍ଟ କରାଯାଇଛି ଏବଂ ଆରେଷ୍ଟ କରି ତାଙ୍କୁ ନିଆଯାଇଛି।
କିନ୍ତୁ ଜଗଦୀଶ, ପୋଲିସ ଘଉଡ଼ାଇବାରେ ସଫଳ ହେଇଛି କି ଛାତ୍ରଛାତ୍ରୀମାନଙ୍କୁ?
ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ କ୍ୱାର୍ଟର ଆଗରେ ଏଇ ଦୃଶ୍ୟ କିଭଳି ଭାବେ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ କରାଯାଇଛି। ରାଜଶ୍ରୀ,
ପୋଲିସ ଘଉଡ଼ାଇବାରେ ସଫଳ ହେଇଛି କି ଛାତ୍ରଛାତ୍ରୀଙ୍କୁ? କାହିଁକିନା ଆମେ ଯେଉଁ ମୁହାଁମୁହିଁ ପରିସ୍ଥିତି ଦେଖୁଥିଲୁ ଏବଂ ଯାହା ଆପଣ ଏବେ ଅପଡେଟ୍ ଦଉଛନ୍ତି, ଲାଠି ଚାର୍ଜ କରିଥିଲେ, କାହିଁକିନା ଛାତ୍ରଛାତ୍ରୀମାନେ ବିକ୍ଷୋଭକୁ ଓହ୍ଲାଇଥିଲେ।
ନିହାତି ଭାବରେ ଯେଉଁମାନେ ଆନ୍ଦୋଳନରେ ବସିଥିଲେ, ଯେଉଁମାନେ ଦାବି କରୁଥିଲେ ଯେ ସଞ୍ଜୟ ସିଂ ତାଙ୍କର ଦାବିକୁ ପୂରଣ କରୁନାହାନ୍ତି, ମନ୍ତ୍ରୀ ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି, ଘୁଞ୍ଚାଯାଉ, ଏବଂ ଆଜି ସକାଳେ ମଧ୍ୟ ସେ ଯାଇକି ସଚିବଙ୍କ ସହିତ ଆଲୋଚନା କରିଥିଲେ, ଭିସିଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା।
ହଁ,
ଏହାର ପ୍ରତିବାଦ ସ୍ୱରୂପ ସେମାନେ ପୁଞ୍ଜୀଭୂତ ଅସନ୍ତୋଷ ଜାହିର କରିବା ପାଇଁ ଆସି ଏଠାରେ ଉପସ୍ଥିତ ରହିଥିଲେ ଏବଂ ଆଜି ସନ୍ଧ୍ୟା ସମୟରେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ ଏବଂ ସେଠାରୁ ଆଉ ଗୋଟିଏ ଗୋଷ୍ଠୀ AOBSA ଏବଂ AOBSO ଦୁଇଟି ଗୋଷ୍ଠୀ ମିଳିତ ଭାବେ ସେଠାରେ ଆନ୍ଦୋଳନ କରିଥିଲେ, ଧାରଣା ଦେଇଥିଲେ, ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ମନ୍ତ୍ରୀଙ୍କ ପାଖରୁ ପ୍ରତିଶ୍ରୁତି ପାଇବା ପରେ ବୈଷୟିକ ଶିକ୍ଷା ବିଭାଗ ସଚିବଙ୍କ ସରକାରୀ ବାସଭବନ ଯେଉଁ ରହିଛି ଫରେଷ୍ଟ ପାର୍କ ଏରିଆରେ, ସେଇ କ୍ୱାର୍ଟର ସାମ୍ନାକୁ ଆସିଥିଲେ ଏବଂ ସେଠାରେ ମଧ୍ୟ ନାରାବାଜି ଦେଇଥିଲେ। ତା ସହିତ ଆଉ ଗୋଟିଏ କଥା ହେଉଛି, ତାଙ୍କର ଯେଉଁ ଗେଟ୍କୁ ମଧ୍ୟ ଭଙ୍ଗାରୁଜା କରିବା ପାଇଁ ମଧ୍ୟ ଅଭିଯୋଗ ହୋଇଛି, ନେମ୍ପ୍ଲେଟ୍କୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ଗୋଟିଏ କଥା ହେଉଛି ଯେ ପରିସ୍ଥିତି ଏଭଳି ଅଣାୟତ୍ତ ହୋଇଗଲା, ନିଜେ ଡିସିପି ମଧ୍ୟ ଆସି ପହଞ୍ଚିଲେ ଘଟଣାସ୍ଥଳରେ ଏବଂ ଯେଉଁ ଛାତ୍ରମାନେ ଧାରଣାରେ ବସିଥିଲେ ସେମାନଙ୍କୁ ଲାଠିଚାର୍ଜ ମଧ୍ୟ କରାଯାଇଛି।
ଓକେ ଜଗଦୀଶ, ଟିକେ ଅଟକିବାକୁ ଚାହିଁବି।
ଏବଂ ପରିସ୍ଥିତି ଯେହେତୁ
ଜଗଦୀଶ, ଟିକେ ଅଟକିବାକୁ ଚାହିଁବି। ଏ ଘଟଣାକୁ ନେଇ ଡିସିପିଙ୍କ ପ୍ରତିକ୍ରିୟା ଆସୁଛି, ସିଧାସଳଖ ଶୁଣାଉଛୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ। ଡିସିପି କଣ ପ୍ରତିକ୍ରିୟା ରଖୁଛନ୍ତି?
ମାନେ ଦେଖନ୍ତୁ, କିଛି ହୁଲିଗାନିଜମ ଆସିକରି ଘର ସାମ୍ନାରେ ହୁଲିଗାନିଜମ କରୁଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ କଷ୍ଟଡ଼ିକୁ ନିଆହେଇଛି। ଆଉ ତାପରେ ଆମେ ଦେଖିବୁ କ'ଣ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି।
ପିଲାଙ୍କ ସେ ଲାଠି ମାଡ଼ ହେଇଥିବା ଅଭିଯୋଗ ହେଉଛି ସାର୍।
ଦେଖନ୍ତୁ, ସେମିତି କିଛି ନାହିଁ, ଆମେ ତାଙ୍କୁ ଘୋଡ଼େଇ ଦେଇଛୁ, ପରେ ଦେଖାଯିବ।
ଜଗଦୀଶ, ଡିସିପିଙ୍କ ପ୍ରତିକ୍ରିୟା ଯାହା ଆପଣ ଯଦି ଶୁଣିପାରୁଥିବେ କିମ୍ବା ମୁଁ ଆପଣଙ୍କୁ କହିଦେଉଛି, ଡିସିପିଙ୍କ ପ୍ରତିକ୍ରିୟା କିଛି ଏମିତି ଥିଲା କି ଆମେ ଘଉଡ଼ାଇବାରେ ତାଙ୍କୁ ସଫଳ ହେଇଛୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ କୌଣସି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦେଖିବାକୁ ପାଉଛନ୍ତି କି ନା ଡିସିପି ଯେଉଁ କଥା କହିଲେ ଯେ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛନ୍ତି, ଇଏ ଏକଦମ ଠିକ? ପରିସ୍ଥିତିକୁ ଦେଖନ୍ତୁ ଜଗଦୀଶ।
ନିହାତି ଭାବରେ ରାଜଶ୍ରୀ, ବର୍ତ୍ତମାନ ଯେଉଁମାନେ ଧାରଣାରେ ବସିଥିଲେ ସେମାନଙ୍କୁ ପୋଲିସ ଘଉଡ଼େଇ ଦେଇଛି, ଲାଠିଚାର୍ଜ କରାଯାଇଥିଲା ସେମାନଙ୍କୁ, କାରଣ ସେମାନେ ଯେଉଁ ଦାବି ନେଇକି ଆସୁଥିଲେ ସେ ଦାବିକି କାହିଁକି ପୂରଣ କରାଯାଉ ନାହିଁ, କାହିଁକି ସେମାନଙ୍କ କଥା ଭିସି ଶୁଣୁନାହାନ୍ତି, କାହିଁକି ମନ୍ତ୍ରୀ ମଧ୍ୟ ଶୁଣୁନାହାନ୍ତି, ଏଇ ଯେଉଁ ଦାବି ନେଇକି ସେମାନେ ଆସିଥିଲେ ତାର ଗୋଟେ ପ୍ରପର ଫୋରମ୍ ରହିଛି ସେ ଦାବିକୁ ଉପସ୍ଥାପନ କରିବାର। କିନ୍ତୁ ଯେତେବେଳେ ପରିସ୍ଥିତି ଆଗ୍ରାବେଟ୍ ହୋଇଥିଲା, ଯେତେବେଳେ ପରିସ୍ଥିତି ହିଂସାତ୍ମକ ରୂପ ନେବାକୁ ଯାଉଥିଲା, ଛାତ୍ରମାନେ ଏଠାରେ ଆସି ସଂଘବଦ୍ଧ ଭାବେ ଏକାଠି ହୋଇଥିଲେ।
ନିଶ୍ଚୟ ଜଗଦୀଶ, ଫେରୁଛି ମୁଁ ଆପଣଙ୍କ ପାଖକୁ। ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ଓଟିଭିର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଏବଂ ବୈଷୟିକ ଶିକ୍ଷା ସଚିବଙ୍କ କ୍ୱାର୍ଟର ବାହାରର ଇଏ ହେଉଛି ଦୃଶ୍ୟ। ବିପିୟୁଟି ଛାତ୍ରଛାତ୍ରୀମାନେ ସେମିଷ୍ଟର ପରୀକ୍ଷା ଘୁଞ୍ଚାଇବା ପାଇଁ ଯେତେବେଳେ ଜିଦ୍କୁ ଆସିଥିଲେ ଏବଂ ପୁଞ୍ଜୀଭୂତ ଅସନ୍ତୋଷ ଦେଖାଇଥିଲେ, ବିକ୍ଷୋଭ କରିଥିଲେ, ଆନ୍ଦୋଳନ କରିଥିଲେ, ସେତେବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ପୋଲିସ ଲାଠି ଚାର୍ଜ କରିଥିଲା। ସିଧାସଳଖ ଆପଣ ଏବେ ଦେଖିପାରୁଛନ୍ତି ବୈଷୟିକ ଶିକ୍ଷା ସଚିବଙ୍କ କ୍ୱାର୍ଟର ବାହାରର ଦୃଶ୍ୟ। ପୋଲିସ କେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କୁ ଘଉଡ଼ାଉଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଲାଠି ଚାର୍ଜ କରିବାକୁ ପଡ଼ିଥିଲା, ସ୍ଥିତି ଏଭଳି ଉପୁଜିଥିଲା। ଜଗଦୀଶ, ଆପଣଙ୍କର ଉତ୍ତର କମ୍ପ୍ଲିଟ୍ କରନ୍ତୁ।
ନିହାତି ଭାବରେ ରାଜଶ୍ରୀ, ଯେତେବେଳେ ଛାତ୍ରମାନେ ଆସୁଛନ୍ତି ସେମାନଙ୍କର ଦାବିକୁ ନେଇକି, ସେ ଦାବିକୁ ଉପସ୍ଥାପନ କରିବାର ପ୍ରପର ଫୋରମ୍ ମଧ୍ୟ ରହିଛି। ଆଜି ଯେତେବେଳେ ସେମାନେ ଦୁଇ ପକ୍ଷଙ୍କ ସହିତ ଆଲୋଚନା କରୁଥିଲେ, ମନ୍ତ୍ରୀଙ୍କ ବାସଭବନ ମନ୍ତ୍ରୀ ତାଙ୍କୁ ଡାକିଥିଲେ ଏବଂ ଭିସିଙ୍କ ସହିତ ଆଲୋଚନା କରିବେ। ଯିଏ ରହିଛନ୍ତି ଟେକ୍ନିକାଲ ଏଜୁକେସନ ସଚିବ ସଞ୍ଜୟ ସିଂ, ତାଙ୍କ କ୍ୱାର୍ଟର ଆଗରେ ମଧ୍ୟ ଆସି ସେମାନେ ଧାରଣା ଦେଇଥିଲେ। ଅର୍ଥାତ୍ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ଏକ ପ୍ରତିନିଧି ମଣ୍ଡଳୀ ଯାଇଥିଲେ ଦୁଇଟି ସଂଘର, AOBSA ଏବଂ AOBSର, କିନ୍ତୁ ତାଙ୍କ ସହିତ ଆଲୋଚନା କରି ତାଙ୍କୁ ଯେତେବେଳେ କୁହାଗଲା ଆସନ୍ତାକାଲି ତାଙ୍କୁ ଜଣାଇ ଦିଆଯିବ, ସେତେବେଳେ ସେଠାରୁ ସେମାନେ ସନ୍ତୋଷ ବ୍ୟକ୍ତ କରି ପ୍ରକାଶ କରି ଫେରି ଯାଇଥିଲେ। କିନ୍ତୁ ପୁଣି ଥରେ ଆସି ଯେଉଁ ଫରେଷ୍ଟ ପାର୍କରେ ରହିଛି, ଯିଏ ଭିସି ରହିଛନ୍ତି ବିପିୟୁଟିର ଇନଚାର୍ଜ ତଥା ଟେକ୍ନିକାଲ ଏଜୁକେସନ ସଚିବ ସଞ୍ଜୟ ସିଂଙ୍କ କ୍ୱାର୍ଟର ଆଗରେ ସେମାନେ ଧାରଣାରେ ବସିଥିଲେ। ପୋଲିସ ମଧ୍ୟ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା ଯେ ତାଙ୍କୁ କୁହାଯାଇଛି, କିନ୍ତୁ ଯେଉଁ ଫୋରମ୍ ରହିଛି ସେ ଫୋରମ୍ରେ ସେମାନେ ଆସନ୍ତୁ, ଆଲୋଚନା ମଧ୍ୟ କରାଯାଇପାରିବ। କିନ୍ତୁ ଛାତ୍ରମାନେ ଦାବି କରି ବସିଥିଲେ, ଯେ ସଂଗଠନ AOBS ରହିଛି ସେ ସଂଗଠନ କର୍ମୀମାନେ ମଧ୍ୟ ଦାବି କରି ବସିଥିଲେ ଯେ ତୁରନ୍ତ ତାଙ୍କୁ ପଦରୁ ହଟାଯାଉ। ଏପରିକି ସେମାନେ ଡିମାଣ୍ଡ କରିଥିଲେ ବୈଷୟିକ ଶିକ୍ଷା ସଚିବଙ୍କର ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଉ, ତାଙ୍କୁ ଏ ପଦରୁ ବହିଷ୍କୃତ କରାଯାଉ, କାରଣ ଯେହେତୁ ସେମାନେ ଛାତ୍ରଛାତ୍ରୀ ଦାବି କରୁଛନ୍ତି ତୁରନ୍ତ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଉ, କିନ୍ତୁ ସେ ପରୀକ୍ଷାକୁ ଘୁଞ୍ଚେଇ ଦିଆଯିବାରେ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ପରିସ୍ଥିତି ଆଗ୍ରାଭେଟ୍ ହୋଇଥିଲା ଏବଂ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବାଧ୍ୟ ହୋଇ ନିଜେ ଡିସିପି ମଧ୍ୟ ଆସିଥିଲେ ଏବଂ ବ୍ୟାପକ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଯେତେବେଳେ ଛାତ୍ରମାନେ ଯେଉଁମାନେ ଧାରଣାରେ ବସିଥିଲେ ସଞ୍ଜୟ ସିଂଙ୍କ କ୍ୱାର୍ଟର୍ସ ଆଗରେ, ସେଠାରେ ଯେତେବେଳେ ତାଙ୍କୁ ବୁଝେଇକି ଛଡ଼ାଯିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ପରିସ୍ଥିତି ଓଲଟା ଫଳ ରହିଥିଲା। ସେମାନେ ବସି ରହିଥିଲେ ଏଇ ଗେଟ୍ ଆଗରେ ଏବଂ ତାଙ୍କର ନେମ୍ପ୍ଲେଟ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ଗେଟ୍କୁ ମଧ୍ୟ ଦେଇ ଇଏ କରିଛନ୍ତି, ତା ସହିତ ବିଭିନ୍ନ ଗାଳିଗୁଲଜ, ନାରାବାଜି ଏସବୁର ମାଧ୍ୟମକୁ ସେମାନେ ଆପଣେଇଥିଲେ। ତେଣୁକରି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଛି। ଏପରିକି ତାଙ୍କର ମଧ୍ୟ ଯେଉଁ ଫଟୋ ରହିଛି ସେ ଫଟୋକୁ ମଧ୍ୟ ଛାତ୍ରଛାତ୍ରୀମାନେ ପୋଡ଼ିଥିଲେ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ସଞ୍ଜୟ ସିଂଙ୍କର ବହିଷ୍କାରକୁ ଦାବି କରୁଛନ୍ତି ସେମାନେ, ଏବଂ ଯେହେତୁ ଛାତ୍ରମାନଙ୍କର ଦାବି ପୂରଣ କରିବାରେ ସେ ବିଫଳ ହେଉଛନ୍ତି, ପରୀକ୍ଷା ଡେଟ୍ ଘୁଞ୍ଚାଇବା ପାଇଁ ସେମାନେ ଦାବି କରୁଛନ୍ତି। ତାଙ୍କର କହିବା କଥା ଯେ ନଭେମ୍ବର ମାସରେ ପରୀକ୍ଷା ହେବାର କଥା, କିନ୍ତୁ ତାଙ୍କୁ ପୁଣି ଥରେ ନୋଟିଫିକେସନ୍ କରାଯାଇଛି ଯେ ଅକ୍ଟୋବର ଲାଷ୍ଟ ୱିକ୍ରେ ପରୀକ୍ଷା କରାଯିବ। ତ ଛାତ୍ରଛାତ୍ରୀମାନେ କେତେ ପ୍ରିପେୟାର ରହିବେ, କେମିତି ପାଠ ପଢ଼ିବେ ଏବଂ ଏତେ ଶୀଘ୍ର ପରୀକ୍ଷା ଦେବା ସମ୍ଭବପର ନୁହଁ, ତେଣୁକରି ଏ ଦିଗରେ ବିଚାର କରନ୍ତୁ। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ନିହାତି ଭାବରେ ଯେଉଁ ଛାତ୍ର ରହିଥିଲେ, ଯେଉଁ ବିଭିନ୍ନ ସଂଗଠନ ରହିଥିଲେ, ସେମାନେ ଆସି ଏଠାରେ ଯେତେବେଳେ ଧାରଣା ଦେଉଛନ୍ତି ଏବଂ ହିଂସାତ୍ମକ
ଜଗଦୀଶ, ଆଉ ଏକ କଥା ମଧ୍ୟ ଉଠୁଛି ଜଗଦୀଶ, ଯେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଆମେ ଦେଖିବାକୁ ପାଇଛୁ। 2010 କଥା କୁହନ୍ତୁ, ଯେତେବେଳେ ବିପିୟୁଟି ଛାତ୍ରଛାତ୍ରୀମାନେ ପୁରା ରାଜଧାନୀରେ ମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଭଙ୍ଗାରୁଜା କରିଥିଲେ, ଅନ୍ୟ ସୋରୁମ୍ ଗୁଡ଼ିକ ମଧ୍ୟ ଆମେ ଦେଖିଥିଲୁ, କିମ୍ବା ବର୍ଷେ ତଳେ ଆପଣ ମେଫେୟାର ଭିତରେ ଦେଖିଥିବେ କିଭଳି ଭାବେ କାଣ୍ଡ ଉପୁଜିଥିଲା ଯେତେବେଳେ ନୂଆ ଭିସି ଆସିଥିଲେ। ତାହେଲେ ଏଭଳି ପରିସ୍ଥିତି ବାରମ୍ବାର କାହିଁକି ଉପୁଜୁଛି ଜଗଦୀଶ?
ନିହାତି ଭାବରେ ଗୋଟିଏ କଥା କୁହାଯାଇପାରିବ ଯେ ଯେଉଁଭଳି ଭାବେ ବିପୁଟରେ ବିଭିନ୍ନ ପ୍ରକାର ଏକାଧିକ ସଂଗଠନ ଏଠାରେ କାମ କରୁଛନ୍ତି, ବିଭିନ୍ନ ପଲିଟିକାଲ ପାର୍ଟିକୁ ସେମାନେ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି, ତ ଏଇ ପଲିଟିକାଲ ପାର୍ଟିଙ୍କର ଇନଫ୍ଲୁଏନ୍ସ ନୁହେଁ ତ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ। କାରଣ ବିଗତ ଦିନରେ ଯଦି ଦେଖିବା ବିପିୟୁଟି ପାଠପଢ଼ା ପାଇଁ ଯେତିକି ଖ୍ୟାତି ଲାଭ କରିନି, ତାଠୁ ବେଶୀ ଖ୍ୟାତି ଲାଭ ଏଇ କରିଛି ବା କୁଖ୍ୟାତି ରହିଛି ବିପିୟୁଟିର ଷ୍ଟୁଡେଣ୍ଟମାନଙ୍କର। ଏଇ ଯେଉଁ ଗୁଣ୍ଡାଗର୍ଦ୍ଦି, ଗୁଣ୍ଡାରାଜ, ଭଙ୍ଗାରୁଜା ଏଭଳି ନାରାବାଜିରେ ବର୍ଷ ତମାମ ଚର୍ଚ୍ଚାରେ ରହିଥାଏ ବିପିୟୁଟି। ତ ନିହାତି ଭାବରେ କିଛି ଦିନ ପରେ ହଉ ପଛେ, କିନ୍ତୁ ପୁଣି ଥରେ ବିପିୟୁଟିର ଯେଉଁ ଛାତ୍ର ସଂଗଠନ ରହିଛି, ଛାତ୍ର ରହିଛନ୍ତି, ସେମାନେ ଆସି ଏଇଭଳି ଏକ ହିଂସାତ୍ମକ ରୂପ ନେବାକୁ ଯାଉଥିଲା। ତାଙ୍କର ଏଇ ଧାରଣା, ତାଙ୍କର ଏଇ ବିକ୍ଷୋଭ ଏବଂ ତାକୁ ପ୍ରତିହତ କରିବା ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା।
ଓକେ ଓକେ ଜଗଦୀଶ।